କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ସାଲୁଜାଙ୍କୁ ହତ୍ୟା ଧମକ ନେଇ ସହରର ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଯାଇଛି। 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା ନେଇ ପୋଷ୍ଟରରେ ଉଲ୍ଲେଖ ଅଛି। ହତ୍ୟା ଧମକ ନେଇ କିଏ ବ୍ୟାନର ଲଗାଇଛି ଜଣାପଡ଼ିନି। ଏଥିରେ ଜଣେ ଯୁବକଙ୍କର ଫଟୋ ମଧ୍ୟ ରହିଛି। ସେଥିରେ ଲେଖାଯାଇଛି, ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ 15 ଦିନ ଭିତରେ ମାରିଦେବି। ବ୍ୟାନର ଜବତ ସହ କଣ୍ଟାବାଞ୍ଜି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲୁଜା କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ ଏମିତି କରାଯାଇଛି। ମୁଁ ମରିଗଲେ ମଧ୍ୟ କଣ୍ଟାବାଞ୍ଜିର ବିକାଶ କରିବି। ଏ ଘଟଣାରେ ବିଧାୟକଙ୍କ ଭାଇ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି।
ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖିଲା ପରେ ମୁଁ ଜାଣିଲି ଗୋଟେ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା। ନିର୍ବାଚନ ପାଖରେ ଅଛି, ଆମେ ରାତ ଦିନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବୁଲୁଛୁ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସବୁବେଳେ ଆମେ ବିଧାନସଭାରୁ ଆରମ୍ଭ କରି ସବୁ ଜାଗାରେ ଆମର ସ୍ୱର ଉତ୍ତୋଳନ କରୁଛୁ। ଠିକ୍ ଏମିତି ସମୟରେ ଡାଇରେକ୍ଟଲି ଗୋଟେ ପୋଷ୍ଟର ମାଧ୍ୟମରେ ମାରିଦେବାର, ହତ୍ୟା କରିଦେବାର ଚ୍ୟାଲେଞ୍ଜ କରିବା ଗୋଟେ ଆଶ୍ଚର୍ଯ୍ୟ କଥା। ଏବଂ ଦେଖାଯାଉଛି ଯେ ସେଠି ଗୋଟେ ଫଟୋ ମଧ୍ୟ ଅଛି। କ'ଣ ସାଲୁଜାକୁ ମାରିଦେଲେ କ'ଣ କଣ୍ଟାବାଞ୍ଜିର ବିକାଶ ବନ୍ଦ ହେଇଯିବ? ନା ମୁଁ ମରିବା ପାଇଁ ଡରିବି? କଣ୍ଟାବାଞ୍ଜି ବିକାଶ ପାଇଁ ମରିବା ପାଇଁ ବି ମୁଁ ଡରିବି ନାହିଁ। ଗୋଟେ ସାଲୁଜା ମରିଲେ 100ଟା ସାଲୁଜା ଜନ୍ମ ହେବେ। ମୁଁ ଏଠି ପ୍ରଶାସନକୁ ଅନୁରୋଧ କରୁଛି, ଏଇଭଳିଆ ଯେଉଁ କାର୍ଯ୍ୟ ଯିଏ କରିଛି ତାକୁ ଇମିଡ଼ିଏଟ୍ ତତ୍କାଳ ବିନା ବିଳମ୍ବରେ ଆରେଷ୍ଟ କରାଯାଉ ଏବଂ ଏହି ସମୟରେ ମୋତେ ଯେଉଁ ବୁଲିବା ବା ଅନ୍ୟ ଧମକ ଦେବା ବା ମୋତେ ମେଣ୍ଟାଲି ଡିମୋରାଲାଇଜ୍ କରିବା ବା ମୋତେ ବୁଲିବାରେ ବାଧକ କରିବା, ସୃଷ୍ଟି କରିବା, ଏସବୁ କେତେବେଳେ ହେଲେ ସାଲୁଜା ବରଦାସ୍ତ କରିବ ନାହିଁ। ସାଲୁଜା ମରିଲେ ବି କଣ୍ଟାବାଞ୍ଜିର ବିକାଶ କରିବ। ମୁଁ ତ ହଠାତ୍ ଏଠି ଆସିଛି, ମୁଁ କେମିତି ଜାଣିବି? କିନ୍ତୁ ନିଶ୍ଚିତ ଭାବରେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଧମକ ଦିଆଯାଇଛି।
ଏଟା ନିଶ୍ଚୟ ତଦନ୍ତ ହେବାର କଥା। ଆଉ ଆଜି ସକାଳୁ ଆମର ସମସ୍ତେ କଣ୍ଟାବାଞ୍ଜିବାସୀ ମଧ୍ୟ ଭୟଭୀତ ଥିଲେ। ସେମାନେ ଦୋକାନ ବଜାର ଖୋଲିବେ ନାହିଁ ଖୋଲିବେ, ସେମାନେ ବାରମ୍ବାର ଫୋନ୍ କରି କରି ପଚାରିଛନ୍ତି କି ଆମେ ଦୋକାନ ଖୋଲିବୁ କି ନାହିଁ, ଦୋକାନ ବଜାର ଯଦି ଏଭଳିଆ ପରିସ୍ଥିତି ରହିଲେ ଆମେ କାହିଁ ଖୋଲିବୁ। ତ ସେଥିଲାଗି ଆମେମାନେ ଆଜି ଆସି ବିଧି ହିସାବରେ ଆମେ ଏଠି ଏଫଆଇଆର୍ ଦେଇଛୁ। ଏଟାର ଉଚିତ ତଦନ୍ତ ହେବାର କଥା ଉପର ଲେଭେଲରୁ, ଆଉ ଏଭଳିଆ ଦୁର୍ବୃତ୍ତକୁ ନିଶ୍ଚୟ ଗିରଫ କରି କରି ଆଇନ ତାର ସମାଧାନ କରବାର କଥା। ଆମେ ଆମର ପରିବାର ମଧ୍ୟ ଏଥିରେ ଭୟଭୀତ ଅଛୁ ତଥା ଆମର ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅଛନ୍, ଏଇଟା ମୁଁ କହିପାରିବି।
ସେଟା ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସେଟାକୁ ଜପ୍ତି କରାହେଇଛି। ତା ଉପରେ ଆମେ ବିଭିନ୍ନ ଆଙ୍ଗେଲକୁ ନେଇକରି ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ତାଙ୍କର ଘର ସହିତ ବି କଣ୍ଟାକ୍ଟ ରଖିଛୁ। ଆଉ ବିଭିନ୍ନ ଅଙ୍ଗଲ ଯଦି ଯିଏ ଏଠି ଦୋଷୀ, ଯିଏ ଯଦି ଏଥିରେ ସମ୍ପୃକ୍ତ, ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଏଙ୍ଗେଲକୁ ଆମେ ତଦନ୍ତ କରୁଛୁ। ତାଙ୍କର ଘର ଲୋକକୁ ବି ଆମେ ସମ୍ପର୍କରେ ଅଛୁ। ସେମାନେ ତାଙ୍କର ଯଦି କିଛି ତଥ୍ୟ ଯଦି ତାଙ୍କ ପାଖରେ ଥିବ, ଆମକୁ ଦେଲେ ବି ସେଇ ଏଙ୍ଗେଲରେ ବି ଆମେ ତଦନ୍ତ ହେବ। ଆମେ ସବୁ ପୋଲିସ ଆମର ସବୁ ଏଙ୍ଗେଲକୁ ନେଇକରି ଆମର ବର୍ତ୍ତମାନ ତଦନ୍ତ ଚାଲିଛି।